ଖାଉଛନ୍ତି।
ନା ନା।
ଖାଲି ମୋର ନାଳ ଗଡ଼ି ପଡୁଛି, ହେଲେ କାର୍ତ୍ତିକ ମାସ ପାଇଁ ମମିଙ୍କ କଥା ମାନି ମୁଁ ଖାଇପାରୁନି।
ସମସ୍ତଙ୍କ ପେଟ କାଟିବ।
Next time, next time.
କ'ଣ?
Next time.
ଏଇଠି ତମେ ପ୍ରମିସ୍ କରିଛ।
ପ୍ରମିଜ, ନେକ୍ସଟ ଟାଇମ୍ ଆସିଲେ ବୁଲିଯିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମୋର ବଡ଼ବିଲରେ ଲାଷ୍ଟ ଦିନ। ମୁଁ ଆସିଥିଲି 5 ଦିନ ପାଇଁ, ଆଉ ସେ 5 ଦିନ କେତେବେଳେ 5 ମିନିଟ୍ରେ ସରିଗଲା ସେସବୁ ମୁଁ ଜାଣିପାରିଲିନି। ତ ଆଜି ଆମେ ସବୁ ସେପାରେଟ୍ ହେଇଯିବୁ। I mean, ମୋ ନଣନ୍ଦ ଆସିଥିଲେ ଆମ ପାଇଁ ଖୁସିରେ ବୁଲିବା ପାଇଁ, ତାଙ୍କୁ ବର୍ତ୍ତମାନ ନନା ଆସିଛନ୍ତି ନେବା ପାଇଁ ତାଙ୍କ ଶାଶୁଘର। ଆଉ ଆମେ ମମି, ମୁଁ, ପୁଅ ସବୁ ଭୁବନେଶ୍ୱର ପଳେଇବୁ। ପୁଣି ଏ ଘରଟା ଖାଲି ଖାଲି ହେଇଯିବ, ଗହଳି ଚହଳି ବହୁତ ହେଉଥିଲା। ତ ନନା ଆସିବା ଖୁସିରେ ମୁଁ ଆଜି ଘରେ ବନେଇଛି ମଟନ୍, ମଟନ୍ ସହିତ ଚକୁଳି ପିଠା। କାହାକୁ ପସନ୍ଦ କମେଣ୍ଟରେ କହିବେ। ମଟନ୍ ସହିତ ଚକୁଳି ପିଠା ହେଲା। ତ ମୁଁ ବର୍ତ୍ତମାନ ମୋ ନନାଙ୍କୁ ଦେଖେଇବି ଆପଣଙ୍କୁ, ସିଏ କହିବେ ହାଇ ଗାଇସ୍।
Hi guys.
ଜୋରେ।
Hi guys.
ଇଏ ହେଉଛନ୍ତି ମୋ ନନା। ଏଠି ମୋ ପୁଅ ବସିଛି, ହାଲୋ କହୁଛି। ଆଉ ଏଠି ନାନୀ, ଆଉ ଏଠି ମୋ ଭାଣିଜୀ, ସେ ବସି ସବୁ କାର୍ଟୁନ ଦେଖୁଛନ୍ତି। ଏଇଠି ବନୁଛି ଗରମ ନାହିଁ କ'ଣ ଗରମ ଗରମ ମଟନ କଷା।
ମଟନ୍ କଷା ଗରମ ହିଁ ଥାଏ।
ଆଉ ଏଇଠି ବନୁଛି ମଟନ କଷା, ଆଉ ଏତେ କଷାଟା ଏତେ ସୁନ୍ଦର ଦେଖାଯାଉଛି, ପାଟିରୁ ଖାଲି ମୋର ନାଳ ଗଡ଼ି ପଡୁଛି। ହେଲେ କାର୍ତ୍ତିକ ମାସ ପାଇଁ ମମିଙ୍କ କଥା ମାନି ମୁଁ ଖାଇପାରୁନି।
ସମସ୍ତଙ୍କ ପେଟ କାଟିବ।
ମୁଁ ତାଙ୍କ ପେଟ କାଟିବ, ସେଥିପାଇଁ ବାରି ପଛ ଆଡ଼େ ଟିକେ ଥୋଇଦେବି। ଆଉ ମଟନ ସହିତ ମୁଁ କରିଛି ଗରମ ଗରମ ଚକୁଳି ପିଠା, ଯେଉଁଟାକି ନନାଙ୍କ ବହୁତ ଫେଭରେଟ୍। ଆଉ
ସେଟା ପାର୍ସଲରେ ଦେଇଦବୁ।
ହଉ, ଠିକ୍ ଅଛି, ପାର୍ସଲ।
ବର୍ତ୍ତମାନ ଭାତ ମଟନ୍ ଖାଇଦେବା।
ତ ଖରାବେଳର ଖାଇବା ହେଉଛି ଆମର ମଟନ କଷା, ଆଉ ଯାହା ଏକ୍ସଟ୍ରା ଆଇଟମ୍ ହେଇଥିବ, ସ୍ପେଶାଲି ମଟନ କଷା।
ଆଉ ଯା କାର୍ତ୍ତିକ ମାସ।
ସାଙ୍ଗମାନେ, ଯେହେତୁ ମୁଁ ପଳେଇବି, ସେଥିପାଇଁ ମୁଁ ଯାଉଛି ବ୍ୟାଗ୍ ପ୍ୟାକ୍ କରିବି, ଲଗେଜ୍ ପ୍ୟାକ୍ କରିବି। ଲଗେଜ୍ ଦେଖାଉଛି, ଦେଖ। ତ ଏଇଟା ହେଉଛି ମୋ ଲଗେଜ୍। ତ ମୁଁ ଏଇଟା ପ୍ୟାକ୍ କରିବି, ଆରେ ସବୁ ସାମାନ ପଶିବ। ତ ଆଉ କ'ଣ କହିବି, ଆଜି ମୋ ବଡ଼ବିଲ ଲାଷ୍ଟ ଦିନ ପା, ବହୁତ କାନ୍ଦ ଲାଗୁଛି। ହଉ, ତ ହାଇ ଗାଇସ୍। ତ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୋ ଘରେ କହୁଥିଲେ କି କାମ ଧନ୍ଦା କର, ଶାଶୁ କ'ଣ ତୋତେ ଦୋଳିରେ ଝୁଲେଇବ। ଏଇ ଦେଖ, ମୋ ଶାଶୁ କେମିତି ମତେ ଦୋଳିରେ ଝୁଲଉଛନ୍ତି। ଘରେ ବସି ମୁଁ କେମିତି ଦୋଳିରେ ଝୁଲୁଛି।
ଝୁଲରେ
ଝୁଲରେ ମୁଣ୍ଡ ବୁଲଉଛି ଥାଉ।
ହେ ଝୁଲ ରେ ହାତୀ ଝୁଲୁ, ବାଇ ପାଣି ଖାଇ ଫୁଲୁ।
ଏଇ ପାନ ଦେଖନ୍ତୁ, ଆମ ମମି ଏତେ ପାନ ଖାଆନ୍ତି, ଏତେ ପାନ ଖାଆନ୍ତି, ଲାଷ୍ଟକୁ ପାନ ଗଛ ଲଗେଇ ଦେଇଛନ୍ତି। ତ ସେଥିପାଇଁ ପାନ ମୁଁ ତୋଳିଛି, କାରଣ ଆମେ ଭୁବନେଶ୍ୱର ପଳେଇବୁ, ସେଥିପାଇଁ ପୁରା କୁଣ୍ଡରେ କୁଣ୍ଡେ। ସାଇଡ଼ରେ କ୍ୟାମେରା ଅଛି, ପ୍ଲିଜ୍ ମଧ୍ୟ ହେଲା, କାହିଁକିନା ତ କୁଣ୍ଡରେ କୁଣ୍ଡେ ପାନ ତୋଳିଛୁ। ଆପଣମାନଙ୍କୁ ଯଦି ପାନ ଗଛ ଦରକାର, ତାହେଲେ ମୋତେ କଣ୍ଟାକ୍ଟ କରିବେ, ମୁଁ ପୁରା ଗଛ ଯାଏ ଲଗେଇ ଦେଇକି ଆସିବି।
ଏତିକି ପାନ ନେଇକି ଯାଉଛ ଭୁବନେଶ୍ୱର, କରିବ କ'ଣ ଶାଶୁ?
ଖାଇବା। ମମି ବା ଦିନକୁ 50ଟା ପାନ ଖାଉଛନ୍ତି।
ନା ନା, ଖାଇବେ ନୁହେଁ, ବାଣ୍ଟିବେ ବୋଲି ନଉଛନ୍ତି, ଖାଇବେନି ସବୁ।
ଗୋଟେ ବଢ଼ିଆ କଥା କହିବି। ମୁଁ ବଡ଼ବିଲ ଆସିଥିଲି ଆଉ 5 ଦିନ ପାଇଁ, ଆଉ ସେ 5 ଦିନରେ ମୋ ହଜବେଣ୍ଡ ମୋତେ ଏତେ ବୁଲେଇଛନ୍ତି, ଏତେ ବୁଲେଇଛନ୍ତି, ଆପଣମାନେ ଭିଡ଼ିଓ ବି ମୁଁ କରିନି ସେ ଭିଡ଼ିଓ, ଏତେ ବଢ଼ିଆ ସେ ବୁଲେଇଛନ୍ତି ମୋତେ। ଆଉ କୁହନ୍ତି, ମୋତେ ସେ ବାହାଘର ପୂର୍ବରୁ କହିଥିଲେ କି ତୁ ଆସେ, ମୁଁ କ୍ଷୀରିପୁର ନାହିଁ, କିରିପୁର ନେବି ବୁଲିବା ପାଇଁ, ଯେଉଁଠି ସନସେଟ୍ ପଏଣ୍ଟ। ବାହାଘର 3 ବର୍ଷ ହେଇଗଲା, ମୋତେ ସେ କିରିପୁର ନେଲାନି। ଆପଣମାନେ କ'ଣ?
Next time, next time. Next time.
ଏଇଠି ତମେ ପ୍ରମିସ୍ କରିଛ।
ପ୍ରମିଜ, ନେକ୍ସଟ ଟାଇମ୍ ଆସିଲେ ବୁଲିଯିବା କ୍ଷୀରିପୁର, କ୍ଷୀରିପୁର ଯିବା ଆଜ୍ଞା।
ଏଇଟା ହେଉଛି ମୋର ହାପି ଫ୍ୟାମିଲି।
ମୁଁ, ମୋ ହଜବେଣ୍ଡ ଆଉ ମୋ ପୁଅ। ବହୁତ ହି ଦୁଷ୍ଟ ପୁଅଟେ ମୋର ହେଇଛି। ଆଉ
ଇଏ ମାନେ ଖାଇକି ପଳେଇ ଆସିଛି, ମୁହଁ ଧୋଇନି।
ଓ ବାବାଲି, ଲୁକ୍ ଆଟ୍, ହାଇ କୁହ, ହାଇ, ଟାଟା।
ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ।
ଟାଟା।
ଟାଟା କରିଦିଅ, ଟାଟା।
ଦାଦା।
ଟାଟା କରିଦିଅ, ଟାଟା କରିଦିଅ। ତୁମେ କରିଦିଅ।
କାହାକୁ ଟାଟା କରୁଛ? କାହାକୁ ଟାଟା କରୁଛ?
ସେ ମୁହଁ ଧୋଇନି, ନେଇଯାଅ।
ଏଇଟା ନନାଙ୍କ ପାଇଁ ମୁଁ ନେଇକି ଯିବି ମଟନ୍ ଥାଳି, ଗରମ ଗରମ ମଟନ୍ ଥାଳି। ଆଉ ନନା ଖାଇକି କହିବେ ତା ଟେଷ୍ଟ କେମିତି ଲାଗୁଛି। ନ ଖାଇକି। ଫାଇନାଲି ସେଇ ଟାଇମ୍ ଆସିଗଲା ଯେଉଁ ଟାଇମ୍କୁ ମୁଁ ମର୍ଣ୍ଣିଂରୁ କହୁଥିଲି କି ନାନୀଙ୍କର ଟାଇମ୍ ହେଇଯିବ, ନାନୀ ପଳେଇବେ। ଆଉ ସନ୍ଧ୍ୟାବେଳ ହେଇଯାଇଛି, ନାନୀ ବର୍ତ୍ତମାନ କାନ୍ଦୁଛନ୍ତି ଆଉ ସେ ପଳେଇବେ। ଆଉ ପଳା ଶୁଣ। ଆଉ ମୁଁ ତାଙ୍କ ପାଇଁ ଗରମ ଗରମ ଚା ବନାଉଛି, ସେ ଚା ପିଇକି ଯିବେ। ଆଉ ମୋ ଚା ହେଉଛି, ଦେଖନ୍ତୁ ମୋ ଚା, ବ୍ୟାକ୍ କ୍ୟାମେରା ଦେଖ, ଗରମ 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 ଚା ଉତୁରି ଯିବରେ ଗାଇସ୍।
ଭୁବନେଶ୍ୱର ଆସିଲା ବେଳେ କେଉଁଝର ହେଇକି ଆସିବ।
ଟିକେ ଶୁଣୁ ଶୁଣୁ, ମୁଁ କହିସାରେ, ଶୁଣୁ, ମୋ କଥା ଟିକେ ଶୁଣୁ। ମୋ ମାଟା ନା।
କାନ୍ଦୁ।
ଶୁଣୁ, ମୁଁ ବୁଧବାର ଦିନ ଯାଇ ପହଞ୍ଚିବି ନା। ମୁଁ ନିଶ୍ଚୟ ନିଶ୍ଚୟ ନିଶ୍ଚୟ, promise, God promise, God promise, God promise କଲି ନା, ଆଉ ଯିବିନି। ଗଡ୍ ପ୍ରମିସ୍
ଏଠି ରହିବ କି ନା ପଛରେ କଣ? ବାଏ, ଆମେ ପଳେଇବା।
ଶୁଣୁ, ମୋ ମା, ମୁଁ ଶୁଣ, ବୁଧବାର ଦିନ ମୁଁ ଯିବି ନା କହିଲି। ମୁଁ ଯଦି ନ ଯିବି ଏଥର, ଆଉ ମୋ କଥା ମୋଟେ ବିଶ୍ୱାସ କରିବୁନି।
ମାନେ ଆପଣ ସକାଳୁ ପହଞ୍ଚିବେ ତ?
ହଁ, ସେ ଶୋଇଥିବ, ମୁଁ ଯାଇ ତା ଗୋଡ଼କୁ ଏମିତି ଧରି ଟାଣିବି।
ବାବାଲି, ବାଏ କରିଦେ ବାବାଲି। ତ ଫାଇନାଲି ନାନୀ ପଳେଇଲେ କାନ୍ଦି କାନ୍ଦି। ମମି ବି କାନ୍ଦୁଛନ୍ତି, ବାବା ବି କାନ୍ଦୁଛନ୍ତି। ମୋତେ କାନ୍ଦ ଲାଗୁଛି, ହେଲେ ଲୁହ ବୋହୁନି। ସୋ ଆଉ ଟିକେ ପରେ ଆମେ ବାହାରିକି ବି ପଳେଇବୁ।